ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ବ୍ଲଗ୍ଟି କରିବାର କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ଆଗଧାଡ଼ିର ସିଙ୍ଗର ମଞ୍ଜୁଶ୍ରୀ, ତାଙ୍କର ଦୁଇଟି ଯାକ କିଡ଼ନୀ ଫେଲ୍ ହେଇଯାଇଛି ବହୁତ ଦିନ ହେଲାଣି। ତାଙ୍କ ପାଇଁ ଯାତ୍ରା କଳାକାର ହେଉ ବା ମେଲୋଡ଼ି କଳାକାର, ସମସ୍ତେ ସମସ୍ତ ପ୍ରକାର କଳାକାରମାନେ ଲାଗି ପଡ଼ିଛନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ। ସାହାଯ୍ୟ ବି କରୁଛନ୍ତି, ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ଆଉ ସେମିତି ମୁଁ ବି ସାହାଯ୍ୟ କରିବାକୁ ଚେଷ୍ଟା କରିଛି। ଯେମିତି ଆମର ଯାତ୍ରାରେ ଯେତେବେଳେ ମେଲୋଡ଼ି ସମୟରେ, ମେଲୋଡ଼ି ଗାଇବା ସମୟରେ ଯେଉଁମାନେ ମୋତେ ଦର୍ଶକମାନେ ମୋତେ ଯେଉଁ ପଇସା ଟିପ୍ସ ଖୁସିରେ ଯେଉଁ ଦିଅନ୍ତି, ସେଇ ପଇସାଟି ମୁଁ ତାଙ୍କରି ପାଇଁ ତ ଏଟାକୁ ଗୋଟିଏ ଜାଗାରେ ରଖୁଥିଲି ସେଇ ମଞ୍ଜୁଶ୍ରୀ ପାଇଁ। ତ ବେଶ କିଛି ଦିନ ମୁଁ କଲେକ୍ସନ୍ କରିଛି, ବେଶ କିଛି ଟଙ୍କା ହେଇଛି, 25,000 ଖଣ୍ଡେ ଟଙ୍କା ମୁଁ କଲେକ୍ସନ୍ କରିଛି। ଆଉ ବର୍ତ୍ତମାନ ଆଜି ମୁଁ ଯାଉଛି ତାହାରି ପାଖକୁ, ତାଙ୍କରି ଘରକୁ ଯାଉଛି। କାରଣ ଆପଣମାନେ ଜାଣିଛନ୍ତି ମୁଁ ଅଛି ସିଂହବାହିନୀରେ, ଯାତ୍ରା ସିଂହବାହିନୀରେ। ସିଂହବାହିନୀ ବର୍ତ୍ତମାନ ମଞ୍ଜୁଶ୍ରୀ ଘର ପାଖାପାଖି ହିଁ ଆମର ରିହର୍ସାଲ୍ ହେଉଛି। ଆଉ ଗତକାଲି ଫାଇନାଲ୍ ଭୋଳାଶଙ୍କର ନାଟକ ସରିଲା, ଆଜି ଟିକେ ରିଲାକ୍ସ ମିଳିଲା। ତ ଆଜି ଟାଇମ୍ ମିଳିଛି, ତ ଟାଇମ୍ ତ ମିଳୁନଥିଲା, ସେଥିପାଇଁ ଆସିପାରୁନଥିଲି। ତ ଆଜି ଟାଇମ୍ ମିଳିବାରୁ ଆଜି ବାହାରିଛି, ତାଙ୍କରି ଗାଁ ବାଟରେ ଅଛି ସେ, ଏଇ ବାଟରେ ହିଁ ଅଛି ତାଙ୍କର ଘର। ତ ଯାଉଛୁ ତାଙ୍କରି ପାଖକୁ, ତାଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ ଅଛି ଶୁଣିବା, ଡକ୍ଟରମାନେ କ'ଣ କହୁଛନ୍ତି, ଚିକିତ୍ସା କେତେ କେମିତି ଯାଉଛି, ସବୁ ପ୍ରକାର ତାଙ୍କଠୁ ଶୁଣିବା, ତାଙ୍କ ସାଙ୍ଗରେ କଥା ହେବା। ଚାଲନ୍ତୁ ଯିବା ତାଙ୍କ ଘରକୁ। ଆସନ୍ତୁ, ତାଙ୍କ ଘର ପାଖକୁ ପହଞ୍ଚି ଗଲୁଣୁ। ତାଙ୍କ ଘରଟା ଏଠି। ଆସନ୍ତୁ ଯିବା ତାଙ୍କ ଘରକୁ। ମଞ୍ଜୁ, ବ ବ ବ, ମୁଁ ଯାଉଛି, ବସ। କେମିତି ଅଛି କହ, ଭଲ ଅଛୁ?
ପୁରା ପତଳା ହେଇଯାଇଛନ୍ତି।
ପତଳା ହେଇଯାଇଛି ଆଉ ଦେହ ଖରାପ। ଆଉ କଥା କ'ଣ କହିଲୁ, ମୁଁ ଯାତ୍ରାରେ ଯେତେବେଳେ ମୁଁ ଶୁଣି ତୋ କଥା, ତ ମୁଁ ଆମ ପାର୍ଟିରେ ସେମିତି କେହି ସାହାଯ୍ୟ କରୁନଥିଲେ, ଯେମିତି ଅଲଗା ପାର୍ଟିରେ ସମସ୍ତେ ସାହାଯ୍ୟ ହାତ କରୁଥିଲେ, ମାଗୁଥିଲେ, କେହି କରୁନଥିଲେ। ଯାହା କାରଣ ସବୁ କଳାକାରମାନେ ଭଲ ନଥିଲେ, ଯାହା କହୁନାହାନ୍ତି ହେଲା।
ଭିଡ଼ିଓ ଚାଲିଛି, ସେ ଅନୁସାରେ କୁହ, ତେଣୁ ସେମାନେ ଦେଖିବେ ନା।
ଯାହା ହଉ, ଛାଡ଼ ସେ ହଉ, କ'ଣ ହେଲା। ତ ମୁଁ ଯେଉଁ ମେଲୋଡ଼ି ସମୟରେ ଯାହା ପାଉଥିଲି ସବୁ ରଖିଥିଲି, ଆଉ ଆସିପାରୁନଥିଲି। ଏଇଠି ଆମର ରିହର୍ସାଲ୍ ହେଉଛି ଜାଣିଛୁ। କାଲି ବିଜିଏମ୍ ସରିଲା ମୋର ଫାଷ୍ଟ ଯେଉଁ ଇଏ ବିଜିଏମ୍ ଫାଇନାଲ୍। ଆଜି ଟିକେ ରିଲାକ୍ସ ମିଳିଛି। ୟାକୁ ତ ଚିହ୍ନିଛୁ ତୁ? ହଁ, ତ ଇଏ ୟାକୁ ଧରିକି ମୁଁ ଆସିଛି ଓ ମୁଁ ଯେତିକି ପାରିଛି ଅଛି 25,130 ଟଙ୍କା ନେ। ଆଉ କେମିତି କ'ଣ ଅଛୁ? ଡକ୍ଟର କ'ଣ କେମିତି କ'ଣ କହିଲେ? କୁଆଡ଼େ ଦିଲ୍ଲୀ ନା କୁଆଡ଼େ ଯାଇଥିଲୁ?
ମାନେ ଏଇ ଯୋଉ କିଡନୀ ମାନେ ବେମାରଟା ନା, ୟାର କିଛି ମାନେ ସୁଧାର ନାହିଁ ଯେତେ ପର୍ଯ୍ୟନ୍ତ ମାନେ ଟ୍ରାନ୍ସପ୍ଲାଣ୍ଟ ଲାଷ୍ଟ
ନ ହେଇଛି ଟ୍ରାନ୍ସପ୍ଲାଣ୍ଟ।
ଇଏ କ'ଣ ଡାୟାଲିସିସଟା କ'ଣ, ଇଏ ଗୋଟେ ମାନେ ଜଷ୍ଟ ଗୋଟେ ଟେମ୍ପୋରାରୀ ଜିନିଷ ମାନେ ଯେ ମୁଁ ପରଦିନ
ଯେ ପର୍ଯ୍ୟନ୍ତ ସେଇଟା ନ ହଉଛି ସେ ପର୍ଯ୍ୟନ୍ତ ବଞ୍ଚେଇକି ରଖିବାକୁ, ଭଲସେ ରଖିବାକୁ, ଏଇଆ ତ?
ନା।
ଆଉ?
ମାନେ ହଁ, ସେଇ ତ ସେଇ କଥା ନା, ଡାୟାଲିସିସରେ ବେଶୀ ଦିନ ବଞ୍ଚିବନି। ଇଏ ଦେଖ, ମୋ ହେଲ୍ଥ କେମିତି ଥିଲା, ଏବେ କେମିତି ହେଇଗଲାଣି।
ହଁ ହଁ
ତାପରେ ସପ୍ତାହରେ 2ଥର ଡାୟାଲିସିସ୍ ହେଉଛି। ଆଉ ଦେହରୁ ଯୋଉ ମାନେ ବ୍ଲଡଟା ଦେଖ, ମୋର ଏଠି ଗଳାରେ ହଉଥିଲା।
ହୁଁ ହୁଁ
ଗଳାଟା 4 ମାସ ହେଇଗଲା ବେଳକୁ ଇନଫେକ୍ସନ୍ ହେଲା, ମୋତେ ଜ୍ୱର ହେଲା ବାର ବାର, ଆଉ ବାନ୍ତି ହେଲା, ଆଇସିୟୁ 2ଥର ଧରିଗଲି।
ହୁଁ ହୁଁ
ତାପରେ ଏଠି ଫିସ୍ତୁଲା ହେଇଛି।
ହୁଁ ହୁଁ ହୁଁ
ଏଠି ହାତ ଦିଅନି।
ଆରେ ହଁ।
ମେସିନ୍ ଅଛି ଏଇଠି।
ହଁ, ୟା ଭିତରେ ମେସିନ୍ ଅଛି।
ହଁ, ଏଇଠି ଦେଖ, ଏଠି ଗୋଟେ ଛୁଞ୍ଚି।
ହଁ ବା, ଭାଇବ୍ରେଟ୍।
ଏଠି ଗୋଟେ ଛୁଞ୍ଚି ହବ, ଏଠି ଗୋଟେ ଛୁଞ୍ଚି ହବ। ଗୋଟେ ଗୋଟେ ବ୍ଲଡ ମାନେ ବାହାରିବ, ଫିଲ୍ଟରିଂ ହବ, ସେ ବ୍ଲଡରୁ ପାଣି ବାହାରିବ, ଆଉ ଗୋଟେ ଗୋଟେ ମାନେ ଛୁଞ୍ଚିରେ ବ୍ଲଡଟା ପଶିବ।
ପଶିବ।
ସାଙ୍ଗେ। କିନ୍ତୁ ସେ ଯେ ପାଣିଟା ବାହାର କରାଯାଉଛି, ପାଣିରେ ତ ସବୁ କିଛି ପ୍ରୋଟିନ୍ ଯାହା ସବୁ ମଧ୍ୟରୁ ସବୁ ବାହାରି ଯାଉଛି।
ସବୁ ବାହାରି ଯାଉଛି।
ତ ମୁଁ ମୋତେ ପାଣି ପିଇବା ପାଇଁ ବି ମନା। 500 ml ପାଣି, ପାଣି 500 ml ହେଉଛି କି? ମେଡ଼ିସିନ ଖାଇବା କେତେ ଶୋଷ ଲାଗିଯାଉଛି ଆଉ
ଖାଇବାରେ ବି ପାଣି ଯାଉଛି ନା? ଭାତରେ ପାଣି, ଯାହା ଆମେ ଖାଇବା ସବୁଥିରେ ପାଣି ଅଛି।
ଆଉ ମାନେ କାଲି ଡାଇଲିସିସ୍, ଧର ଆଜି ଡାଇଲିସିସ୍ ହେଲି, ହେଲା ପରେ ଟିକେ ଭଲ ଲାଗିବ, କାଲିକି ବି ଟିକେ ଭଲ ଲାଗିବ। ପରଦିନ କତୁରୁ ମାନେ ଆଜି ହେଲା, କାଲି ଗୋଟେ ଦିନ ଗଲା, ଆଜି 3 ଦିନ ହେଲା, ଏତେ ବାଟ ଯା ପାଣି ହେଇଯିବ।
ଆଜି ଗଲେ। ଧନ୍ୟବାଦ।
ପାଣି ଏତେ ବାଟ ହେଇଯିବ, ନିଶ୍ୱାସ ନେଇ ହେବନି, ଶୋଇ ହେବନି, କଥା କହିଲେ ବି ମାନେ କେମିତି କେମିତି ଲାଗିବ, ଭାରି କଷ୍ଟ ହୁଏ। ଡାଇଲିସିସ୍ ଯେଦିନ ହେବ 2 ଦିନ ଭଲ।
କେତେ ଦିନ କେତେ ଦିନ କରୁଛୁ?
ସପ୍ତାହରେ ଦୁଇଥର, ଗୁରୁବାର, ସୋମବାର।
କୋଉଠି ଯାଉଛୁ?
ଭୁବନେଶ୍ୱର IGKC।
ହଉ, ତୁ ଆମର ତ ଭିଡ଼ିଓ ଛାଡ଼ିଥିଲୁ, ତୁ ଯୋଉ କରିକି ଛାଡ଼ିଥିଲୁ, ଯୋଉ ପ୍ରଥମେ ଯୋଉଟା ଲୋକ ଦେଖିଥିଲେ, ଯୋଉଟା ଇଏ କଲେ, ତ ଆଉ କିଛି ଆଉ ଦର୍ଶକମାନଙ୍କୁ ଆଉ ଟିକେ କିଛି କହ, ଯେମିତି ଆଉ ଟିକେ ସେମାନେ ଆଗେଇ ଆସିବେ।
ଭାଇ, ସେତିକିରେ କ'ଣ ହେଲାନି, ସାଇବରର କିଏ କମ୍ପ୍ଲେନ୍ କରିଦେଇଛନ୍ତି। କମ୍ପ୍ଲେନ୍ କରିକି ମୋ ଆକାଉଣ୍ଟ ବନ୍ଦ କରିଦେଇଥିଲେ। ତାପରେ ସେଟାକୁ ମ୍ୟାନେଜର ମାନେ କେତେ ରିକ୍ୱେଷ୍ଟ କରିକି ବ୍ୟାଙ୍କ ମ୍ୟାନେଜର ମାନେ ଠିକ୍ କଲେ ମୋ ଆକାଉଣ୍ଟଟାକୁ। ଏବେ ମୋ ଫୋନ୍ପେ ବି ବ୍ଲକ୍ କରିଦେଇଛନ୍ତି, ଫୋନ୍ପେ ଖୋଲୁନାହିଁ, ଖାଲି ମୋ ଗୁଗୁଲ୍ ପେଟା ଚାଲିଛି। ଗୁଗୁଲ୍ ପେରେ ଯିଏ ଦେଉଛନ୍ତି। ଆଉ ଏବେ ପଇସା କିଏ କିଏ 20 ଟଙ୍କା, 2 ଟଙ୍କା ଆଉ 10 ଟଙ୍କା ଏମିତି ପଠାଉଛନ୍ତି। ଯାହା ହେଲେ ବି ମୋ ପାଇଁ ବହୁତ।
ବହୁତ। ସେଇଆ ଆଉ କ'ଣ, ଦର୍ଶକ ଯେମିତି ଆସିବା ସମସ୍ତଙ୍କର
ନା, କିନ୍ତୁ ସେ ଯୋଉ କେଇ ଦିନ ମାନେ ଲୋକ ଏତେ ପଇସା ପଠେଇଛନ୍ତି, ମାନେ ମୋର ଦୁର୍ଭାଗ୍ୟ, ମୋର ଆକାଉଣ୍ଟଟା ଠିକ୍ ନୁହେଁ, ସେଟା ଜିରୋ ଆକାଉଣ୍ଟ ନା, 10ଟା 20ଟା ଟ୍ରାଞ୍ଜାକ୍ସନ୍ ପରେ ବନ୍ଦ, ଫେଲ୍ଡ।
ବନ୍ଦ।
କେତେ ଯେ ଫେଲ୍ଡ ଭଗବାନ! ଆଉ ଯିଏ ଲୋକ ହେଲେ ଥରେ ଚାନ୍ସ ହିଁ ଦେବେ, ତାପରେ ତାଙ୍କ ମନେ ରହିଲେ ସିନା।
ଠିକ୍। ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିଲେ ମଞ୍ଜୁଶ୍ରୀ ଘରରୁ ମୁଁ ଏବେ ଜଷ୍ଟ ଫେରିଲି। ଆପଣମାନେ ତ ଦେଖିଲେ ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି। ତ ମୋ ଦ୍ୱାରା ଯେତିକି ହେଇପାରିଲା, ମାନେ ଆପଣମାନେ ଦର୍ଶକମାନେ ମୋତେ ଯେଉଁ ଯେଉଁ ଟିପ୍ସ ଦେଉଥିଲେ, ସେଇ ସବୁ କଲେକ୍ସନ୍ କରି ମିଶାଇଲା ପରେ 25,130 ଟଙ୍କା ହେଇଛି। ସେଇ 25,130 ଟଙ୍କା ତା ହାତରେ ଧରେଇ ଆସିଛି। ଆଉ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ଯେ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇଯାଉ, ସିଏ ଆଉ ଥରେ ଭଲ ହେଇ ଆମ ମଞ୍ଚକୁ ଫେରି ଆସୁ, ଆପଣମାନଙ୍କୁ ଗୀତ ଶୁଣାଉ, ଫୁଲ୍ ଏଣ୍ଟରଟେନମେଣ୍ଟ ଦଉ, ଏତିକି କହିବି। ଆଉ ଯେଉଁମାନେ ଯେତିକି ପାରୁଛନ୍ତି ତାଙ୍କୁ ସାହାଯ୍ୟ ନିଶ୍ଚୟ କରନ୍ତୁ। ଭଗବାନ ମଙ୍ଗଳ କରିବେ। ଜୟ ଜଗନ୍ନାଥ।